ସୁରତରେ ରହୁଥିବା 7-8 ଲକ୍ଷ ଓଡ଼ିଆ ଲୋକ ଯେଉଁ ଅଛୁ ସୁରତ ଭିତରେ, ବୋଇତ ବନ୍ଦାଣ ଉତ୍ସବ 2008ରୁ ଆମେ ଏଠି କଣ୍ଟିନ୍ୟୁ ବୋଇତ ବନ୍ଦାଣ ଉତ୍ସବ କରିଆସୁଛୁ। ବୋଇତ ବନ୍ଦାଣ ଉତ୍ସବ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଭସେଇବା ପ୍ରୋଗ୍ରାମ କରିଥିଲୁ। ବୋଇତ କେମିତି ଭସାଯାଏ, ପ୍ରାୟ 1000ରୁ 2000 ଲୋକ ଏକତ୍ରିତ ହେଇଥିଲେ ପୋଖରୀରେ। ଆଜି ତାକୁ ସେଲିବ୍ରେଟ୍ କରିବା ପାଇଁ ଏ କମ୍ୟୁନିଟି ହଲ୍ରେ ଆମେ ନାନପୁରା ହଲ୍ରେ ଆମେ ସବୁ ଉପସ୍ଥିତ ଅଛୁ। ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତର ସବୁ କାର୍ଯ୍ୟକ୍ରମ ହୋଇଛି, ଭୋଜନର ବ୍ୟବସ୍ଥା ରହିଛି। ସବୁ ଓଡ଼ିଆମାନେ ଏଠି ଏକତ୍ରିତ ହୋଇଛନ୍ତି। ଆମେ ସୁଦୂର ଓଡ଼ିଶାରୁ ଆସି ଗୁଜୁରାଟରେ ରହିଥିଲେ ମଧ୍ୟ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଏସବୁ ପ୍ରୟାସ ଆମର ରହିଛି। ଓଡ଼ିଆ ଲୋକମାନେ ଯେଉଁ ପ୍ରକାର ଉତ୍ସାହ ଆଗ୍ରହ ସହ ଏଠି ଆସିଛନ୍ତି, ବହୁତ କଣ ଅଣକଣରୁ ଓଡ଼ିଆ ଆସିଛନ୍ତି। ଯେହେତୁ କଡ଼ୋଦରା, ସଚିନ, ପାଣ୍ଡେସରା, ଅଡ଼ାଜନ, ଅନ୍ୟାନ୍ୟ ବହୁତ ଦୂର ଦୂରାନ୍ତରୁ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ଆମର ମୁଖ୍ୟ ଅତିଥି ଭାବେ ଶ୍ରୀ ବାଞ୍ଛାନିଧି ପାଣି ମହୋଦୟ, ଯିଏ ଆମର କମିଶନର ଥିଲେ, ସିଏ ମଧ୍ୟ ଆଜି ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁକରି ଆମେ ଆଜି ଆହୁରି ବହୁତ ଖୁସି ହେଲୁ। ଏମିତି ଆମେ ଏ ସେଲିବ୍ରେଟ୍ କରୁଛୁ ଓଡ଼ିଆ ପାଇଁ। ଆମେ ଦୁଇଟା ଏଠି ଆମର ଉତ୍କଳ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ସମସ୍ତଙ୍କୁ ନେଇକି ଆମେ ଏଠି ପ୍ରୋଗ୍ରାମ କରୁ। ଇଏ କୌଣସି ମତଭେଦ ନଥାଇ ଆମେ ଓଡ଼ିଆ ଲୋକମାନଙ୍କୁ ବହୁତ ଆଗ୍ରହ ସହ ଡାକୁ। ସବୁ ଏରିଆର ଲୋକମାନେ ଏଠି ଉପସ୍ଥିତ ରହନ୍ତି। ରହିକି ଏ ସେଲିବ୍ରିଟି ଯେମିତି କରୁ, ଆଗକୁ ମଧ୍ୟ ଆହୁରି ଆମେ ବଡ଼ ଧରଣର କରିବୁ, ଏହା ଆମର ଆଶା ଆଉ ବିଶ୍ୱାସ।
ଭାଗୀରଥି ବେହେରା, ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ଚେୟାରମ୍ୟାନ୍। ଆଉ ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ହେଲା, ତା ପୂର୍ବରୁ ଆମେ ପୂର୍ଣ୍ଣିମା ଦିନ ଆମେ ଡିଣ୍ଡୋଲିରେ ଆମର ବୋଇତ ବନ୍ଦାଣ କରିଥିଲୁ। ବହୁତ ସଂଖ୍ୟକରେ ହରିନାମ ସଂକୀର୍ତ୍ତନ ସହିତ ବହୁତ ସଂଖ୍ୟାରେ ଆମେ ସେଠାରେ ଉପସ୍ଥିତ ଥିଲୁ, ଆଉ ଲେଡ଼ିସ୍ମାନଙ୍କ ସହିତ, ପିଲାମାନଙ୍କ ସହିତ, ସମସ୍ତିଙ୍କ ସହିତ। ଆଉ ଆଜି ଆମେ ଆମର ଏ ସାଂସ୍କୃତିକ ପ୍ରୋଗ୍ରାମ ଆମେ ସୁରତର ନାନପୁରାର ଯେଉଁ ଜୀବନ ଭାରତୀ ହଲ୍ରେ ଆମେ କଲୁ। ତା ସହିତ ଆମର ଚିଫ୍ ଗେଷ୍ଟ ହେଇକିରି ବାଞ୍ଛାନିଧି ପାଣି, ଯିଏ ପୂର୍ବରୁ SMC commissioner ଥିଲେ, ଏବେ ବରୋଡ଼ାରେ କମିଶନର ଅଛନ୍ତି, ବାଞ୍ଛାନିଧି ପାଣି ଆସିଥିଲେ। ତାଙ୍କର ସିଏ ବି ବକ୍ତବ୍ୟ ଦେଲେ। ତା ସହିତ ବରୋଡ଼ାରୁ ଆମର ବନ୍ଧୁମାନେ ଆସିଥିଲେ, ଯେଉଁ ଉତ୍କଳିକା ମାନେ ଓଡ଼ିଶା ସମାଜ ବରୋଡ଼ାରେ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ତାଙ୍କର ଗ୍ରୁପ୍ ସହିତ ଆସିଥିଲେ। ସେମାନଙ୍କୁ ଆମେ ଏଠାରେ ସ୍ୱାଗତ କଲୁ। ଆଉ ଏଇଭଳି ଆମର ପ୍ରତିବର୍ଷ ଏଇଭଳି ସବୁ ଏରିଆରୁ ସବୁ ସଂଗଠନ ଆସି ଏଠାରେ ପହଞ୍ଚିବେ, ଇଏ ମୋର କାମନା।
ଆଜି ଯେଉଁ ପ୍ରୋଗ୍ରାମଟା ହେଇଥିଲା, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଓଡ଼ିଆ ଆସୋସିଏସନ୍ ଦ୍ୱାରା ସୁରତରେ, ବହୁତ ଭଲ ଲାଗିଲା। ଆମମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ବରୋଡ଼ାରୁ, ଆମେ ଆସିଥିଲୁ, ବହୁତ ଖୁସି ଲାଗିଲା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆମର ଯେଉଁ ବରୋଡ଼ାରେ ଅଛନ୍ତି କମିଶନର ଅଛନ୍ତି, ମ୍ୟୁନିସିପାଲିଟି କମିଶନର ଅଛନ୍ତି, ଶ୍ରୀ ବାଞ୍ଛାନିଧି ସାର୍ ଆସିଥିଲେ, ତାଙ୍କର ବକ୍ତବ୍ୟ ଦେଲେ। ଆଉ ମୁଁ ମଧ୍ୟ ଗୋଟେ ସ୍ପିକର ହିସାବରେ କିଛି ଯାହା ଅନୁଭୂତି ଥିଲା ବକ୍ତବ୍ୟ ଦେଲି। ବହୁତ ପ୍ରୋଗ୍ରାମ ଭଲ ହେଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକତ୍ରିତ ହୋଇଛନ୍ତି, ଓଡ଼ିଆ ଲୋକମାନେ। ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲରେ ଭଲରେ ହେଉଛି ପ୍ରୋଗ୍ରାମ।
नमस्ते, मैं महाराष्ट्र से हूँ और मुझे बचपन से क्लासिकल डांस में बहुत इंटरेस्ट है और इसीलिए मैंने जब सूरत में आई तो I was searching that कि who is the best classical dancer. So यहाँ पे आके पता चला कि ओडिसी डांस भी एक फॉर्म अच्छा रहता है, because उसके पहले मुझे खाली भरतनाट्यम ही पता था, ओडिसी के बारे में इतना कुछ नहीं पता था। बट जब मैं मेरे गुरु देवश्रिता मैम से मिली और उनसे जब मैंने डांस सीखने का चालू किया, तब मुझे उड़ीसा डांस की जो नज़ाकत है, जो पोस्चर्स रहते हैं, वो बहुत ही अच्छे लगे। So I can say like that कि this is the best dance theme in our India's classical dance. Thank you.
आप कितने साल से सीख रहे हैं?
मैं
ये जो कार्यक्रम है, इसमें आप पार्टिसिपेट लेने के लिए जो आए हैं, इसके बारे में क्या?
मैं एक्चुअली 3 साल से सीख रही हूँ, लेकिन मेरी बेटी 5-6 साल से सीख रही है। तो यहाँ पे मुझे जब this was my first performance and I much very much thankful to my ma'am and Odissi Association to give me this chance to perform me here. So perform करने के बाद मुझे बहुत ही अच्छा लगा।
ମୁଁ ସୁରତରେ ବିଗତ 20 ବର୍ଷ ହେଲା ରହି ଆସୁଅଛି।
ସୁରତରେ ରହିବା ସମୟରେ ଆମେ ଯେହେତୁ ଓଡ଼ିଶାରୁ ଆସି ସୁରତ ମାଟିରେ ରହୁଛୁ, ଆମେ ଓଡ଼ିଶାର ସବୁ ପର୍ବପର୍ବାଣି ତ ପାଳନ କରିପାରୁନା, ମାତ୍ର ପ୍ରୟାସ କରୁ ଯେଉଁଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ସେଇଟାକୁ ଆମେ ଆମ ପିଲାମାନଙ୍କୁ, ଯେଉଁଟା ଆମର ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ ଯାହା ବି ସବୁ ଅଛି, ତାକୁ ଆମ ପିଲାମାନେ ଜାଣିପାରୁନାହାନ୍ତି, କିନ୍ତୁ ବହୁତ ଗୁଡ଼ିଏ ପର୍ବ ମାଧ୍ୟମରେ ତାଙ୍କୁ ଜଣାଇବାକୁ ପଡ଼େ। ଯେଉଁଥିରେ କି ଆମର ଇଏ ଉତ୍କଳ ଦିବସ ହେଉଛି ଗୋଟେ, ଆଉ ଆମର ଦୁଇଟା ପ୍ରୋଗ୍ରାମ୍ ହୁଏ ପ୍ରତିବର୍ଷ, ଗୋଟେ ଉତ୍କଳ ଦିବସ ଆଉ ଗୋଟେ ବୋଇତ ବନ୍ଦାଣ। ଏ ବୋଇତ ବନ୍ଦାଣରେ ପ୍ରତିବର୍ଷ ଆମର ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି, ଆମର ଖାଦ୍ୟପେୟ ସବୁକିଛି ଏଇ ପର୍ବ ମାଧ୍ୟମରେ ଆମେ ଦେଖିବା ପାଇଁ ପାଇଥାଉ। ପ୍ଲସ୍ ଆମ ପିଲାମାନେ ମଧ୍ୟ ଏଇଠି ଥାଇ ଜାଣନ୍ତି ଓଡ଼ିଶା କ'ଣ, ଓଡ଼ିଶାର ସଂସ୍କୃତି କ'ଣ। ଏମାନେ ତ ସମସ୍ତେ ସୁରତରେ ରହିଲେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ବର୍ଷରେ କେବଳ ଭ୍ୟାକେସନ୍ ହେଲେ ଗାଁକୁ ଯାଆନ୍ତି, କିନ୍ତୁ ତା ଭିତରେ ଆମେ ଯେହେତୁ ସେମାନେ ଆମର ଉତ୍ତରଦାୟଦ, ଆମେ ସେମାନଙ୍କୁ ଆମର ସଂସ୍କୃତି ବିଷୟରେ ଅବଗତ କରାଇବା ନିହାତି ଆବଶ୍ୟକ। ସେଥିପାଇଁ ଆମର ଦୁଇଟି ପର୍ବ ମାଧ୍ୟମରେ, ଯେଉଁଟା ଉତ୍କଳ ଦିବସ ଆଉ ଆମର ବୋଇତ ବନ୍ଦାଣ, ତା ମାଧ୍ୟମରେ ବିଭିନ୍ନ ପ୍ରକାର କଥା ସେମାନଙ୍କୁ ଜାଣିବାକୁ ମିଳିଥାଏ। ତା ଛଡ଼ା ଆମର ବଣଭୋଜି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଏଠି ରହି ଆମେ ଅନୁଷ୍ଠିତ କରିଥାଉ।